ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ସୁଜାତା କାର୍ତ୍ତିକେୟନ ମ୍ୟାଡାମ ଜିନ୍ଦାବାଦ। ସୁଜାତା କାର୍ତ୍ତିକେୟନ ମ୍ୟାଡାମ ଜିନ୍ଦାବାଦ।
ଆଜି ବିଜେଡି ରାଜ୍ୟସାରା ପାଳୁଛି ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବ। ତାଙ୍କ ନାମରେ ଚାଲିଥିବା ଦଳ ମାକୁ ସମ୍ମାନର ନାରା ଦେଇ ନିର୍ବାଚନ ବୈତରଣୀ ପାର ହେଉଛି। ଏହି ସ୍ଲୋଗାନ କିନ୍ତୁ କେବଳ ସ୍ଲୋଗାନରେ ରହିଯାଇଛି। ଆଜକୁ 3 ଦିନ ଧରି ଭଟିମୁଣ୍ଡା ଆଞ୍ଚଳିକ ପଞ୍ଚାୟତ ମହାସଂଘ ଭଟିମୁଣ୍ଡା ପଞ୍ଚାୟତର ସଦସ୍ୟମାନେ ପ୍ରଚଣ୍ଡ ଖରାତରାରେ ଦିନରାତି ବ୍ଲକ ଗେଟ୍ ସମ୍ମୁଖରେ ବସି ରହିଛନ୍ତି। କିନ୍ତୁ ବ୍ଲକ ପ୍ରଶାସନରୁ ଜିଲ୍ଲା ପ୍ରଶାସନ, ବିଧାୟକଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ କେହି ବି ମହିଳାମାନଙ୍କୁ ଆସି ସାନ୍ତ୍ୱନା ନ ଦେବା ଅଞ୍ଚଳରେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ମହିଳାମାନେ ବ୍ଲକ ମୁଖ୍ୟ ଫାଟକକୁ ତାଲା ପକାଇବା ସହ ବିଧାୟକଙ୍କ ଏକଛତ୍ରବାଦୀ ଶାସନ ବିରୋଧରେ ନାରାବାଜି ଜାରି ରଖିଛନ୍ତି। ମହାସଂଘର ନବୀକରଣ ପ୍ରାପ୍ୟ ପ୍ରଦାନକୁ ନେଇ ଚାଲିଛି ଆନ୍ଦୋଳନ। ଗୋଟିଏ ପଟେ ବିଧାୟକ ପ୍ରଶାନ୍ତ ବେହେରା ବିଜୁବାବୁଙ୍କ ଗୁଣଗାନ କରୁଥିବା ବେଳେ ବ୍ଲକ ସମ୍ମୁଖରେ ଏହି ମାମାନେ ବିଧାୟକ ମୁର୍ଦାବାଦ କରୁଥିବାର ଦେଖାଯାଇଥିଲା। ପରେ ପୋଲିସ ପ୍ରଶାସନ ତରଫରୁ ଉଦ୍ୟମ କରାଯାଇ ବିଡିଓ ଏକ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ସମାପ୍ତ ହୋଇଥିଲା।
ପ୍ରଶାନ୍ତ ବେହେରା ମୁର୍ଦାବାଦ। ପ୍ରଶାନ୍ତ ବେହେରା ହାୟ ହାୟ। ପ୍ରଶାନ୍ତ ବେହେରା ହାୟ ହାୟ। ପ୍ରଶାନ୍ତ ବେହେରା ହାୟ ହାୟ। 5ଟି ସରକାର, 5ଟି ସରକାର କଣ ଆମକୁ ବୁଝାଇ ଦିଅ, ବୁଝାଇ ଦିଅ। ଟାଙ୍ଗି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ହାୟ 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 ହାୟ। ତାର ଚୋରଙ୍କ ରାଜନୀତି ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ମହିଳା ମହାସଂଘରେ ଚଳିବ ନାହିଁ, ଚଳିବ ନାହିଁ। ଗାଁକୁ କାମ ମାକୁ ସମ୍ମାନ ସରକାର ଆମକୁ ବୁଝାଇ ଦିଅ, ବୁଝାଇ ଦିଅ। ଟାଙ୍ଗି ସାଲେପୁର ବିଧାୟକ ଠାରୁ କେତେ ଟଙ୍କା ଲାଞ୍ଚ ଖାଇଛ ବିଡିଓ ସାର୍, ଜବାବ ଦିଅ। କନାଇପୁର ରାଜନୀତି ଭଟିମୁଣ୍ଡା ପଞ୍ଚାୟତରେ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। କନାଇପୁର ରାଜନୀତି ଭଟିମୁଣ୍ଡା ପଞ୍ଚାୟତରେ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ। ଗାଁକୁ କାମ ମାକୁ ସମ୍ମାନ, ପ୍ରଶାନ୍ତ ବେହେରାକୁ, ପ୍ରଶାନ୍ତ ବେହେରା କୁଶାସନ, କୁଶାସନ। ଦୁର୍ନୀତିଲିପ୍ତ ତାର ଚୋର ପ୍ରଶାନ୍ତ ବେହେରାଙ୍କ ମଧୁଚନ୍ଦ୍ରିକା ଭଟିମୁଣ୍ଡା ପଞ୍ଚାୟତର ମହିଳା ମହାସଂଘରେ ଚାଲିବ ନାହିଁ, ଚାଲିବ ନାହିଁ। ଦୁର୍ନୀତିଲିପ୍ତ ତାର ଚୋର ବିଧାୟକ ସହ ଭଟିମୁଣ୍ଡାକୁ ସବୁ ଖାଇଲ, ପଞ୍ଚାୟତ ମିଶନ ଶକ୍ତି ନାଁରେ ଅଠା ବଳିଲ। ପ୍ରଶାନ୍ତ ବେହେରା ହାୟ ହାୟ। ପ୍ରଶାନ୍ତ ବେହେରା ହାୟ ହାୟ। ପ୍ରଶାନ୍ତ ବେହେରା ମୁର୍ଦାବାଦ। ପ୍ରଶାନ୍ତ ବେହେରା ମୁର୍ଦାବାଦ।
ମୋ ନାଁ ନିବେଦିତା ସାହୁ, ମୁଁ ଭଟମୁଣ୍ଡା ପଞ୍ଚାୟତର ସଭାନେତ୍ରୀ ଅଟେ। ବିଏଲ୍ଏଫ୍ର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି।
କ'ଣ କହିବେ, ଏଠି ଯୋଉ 3 ଦିନ ହେଲା ବସିଛନ୍ତି, କ'ଣ ଘଟଣା ରହିଛି? କାହାକୁ ବିରୋଧ କରି ବସିଛନ୍ତି? କ'ଣ 3 ଦିନରେ କ'ଣ ପାଇଛନ୍ତି?
3 ଦିନ ହେଲା ଆମେ ବସିଛୁ, ଆମ କଥା କେହି ଶୁଣୁନାହାନ୍ତି। କଥା ହେଉଛି କ'ଣ, ଭଟୁଣ୍ଡା ପଞ୍ଚାୟତରୁ ଜୋର ଜବରଦସ୍ତ ଆମର କମିଟି ମେମ୍ବରମାନଙ୍କୁ ବାହାର କରାଯାଉଛି। ତାଙ୍କୁ ଆମେ ସେଇ ଜିନିଷ ବିଡ଼ିଓ ମହୋଦୟକୁ ଜଣାଇବାକୁ ଆସିଥିଲୁ, ଲିଖିତ ଜଣେଇ ଦେଇ ଗୁରୁବାର ଯାଇଥିଲୁ। ସେ କହିଲେ ଶନିବାର ଆସିଲେ ଆମେ ବୁଝିବୁ। ଶନିବାର ଦିନ ଆମେ ଯେତେବେଳେ ଆସିଲୁ, ବିଡ଼ିଓ ମହୋଦୟ ଚଞ୍ଚକତା ସାର୍ ଯାଇଛନ୍ତି, କାହିଁକିନା ସକାଳେ ଅନୁରାଧା ନାୟକ ତାଙ୍କ ସହିତ ଭେଟିଛନ୍ତି, ସକାଳେ ତାଙ୍କ ସହିତ ମମତା ଭୂୟାଁ ଭେଟିଛନ୍ତି, ସେମାନେ ଲିଖିତ କରିଛନ୍ତି, ମୋ ପାଖରେ ଇନଫର୍ମେସନ୍ ଅଛି। ଆମେ ଆସିବା ପୂର୍ବରୁ ସବୁ ଯାକ ଖବର ଦେଇଛନ୍ତି, ସେ ମାନେ ପଳେଇଛନ୍ତି, ତାଙ୍କର ମିଟିଂ ଅଛି ପଳେଇଛନ୍ତି। ଯଦି ମିଟିଂ ଅଛି ପଳେଇଛନ୍ତି, ଆମେ ତ ତାଙ୍କୁ ଜଣେଇଲୁ ନା, ଆମେ ଆସି ବସିଛୁ, ଆମ କଥା ଆସି ବୁଝ। ଆଉ ଯାଇ ହେବନି ବୋଲି କହିକିରି ଆଉ ଆସିନା। ଶନିବାର ଦିନ ସମସ୍ତେ ଜାଣିଛନ୍ତି ଆମେ ଏଠି ବଇଛୁ। ଶନିବାର ଦିନରୁ ଆସି ବଇଛୁ। ଯେଉଁ ଖରାରେ ମା ମାନେ ଆସିକି ଛୋଟ ଛୋଟ ଛୁଆ ଧରିକି ବଇଛନ୍ତି ଖରାରେ, 3 ଦିନ ହେଲା ହିଁ ବଇଛୁ, କେହି ପାଣି ଟୋପେ ପାଇଁ ପଚାରୁନାହାନ୍ତି। ବିଧାୟକ ମହୋଦୟ ବି ସେଇଦିନ ଆସିଥିଲେ, ଶନିବାର ଦିନ ବିଧାୟକ ମହୋଦୟ ବି ଆସିଥିଲେ। ଖାଲି ଏତିକି କହିଲେ, ମା ମାନେ କୁଆଡ଼େ ଆସିଛନ୍ତି? ତାଙ୍କ ତଳିଆ କର୍ମଚାରୀ ଖୁଆରେ ହାତ ପୁରେଇକିରି ଘୋଷାରିକି ନେଇକିରି ଗଲେ, ଗାଡ଼ି ଭିତରେ ପୁରେଇ ଦେଲେ। ଆଉ ତାପରେ ତାଙ୍କର ଦେଖା ନାହିଁ। ତାପରେ କାଲି ପ୍ରୋଗ୍ରାମ ହେଉଥିଲା, ଆସିଥିଲେ ଏଇଠିକି, ତାଙ୍କୁ ଡାକୁଛନ୍ତି ତାଙ୍କ କର୍ମଚାରୀମାନେ, ସାର୍ ଆସୁନାହାନ୍ତି। ଆମେ ବସିଛୁ ବୋଲି ଆମକୁ ଦେଖିକିରି ହାତ ହଲେଇ ଦେଇ ନାଇଁ କରିଦେଇକିରି ପଳେଇଲେ। ଏଠି ସାର୍, ବିଧାୟକ ମହୋଦୟ, ସରପଞ୍ଚ ମହୋଦୟ, ବିଡ଼ିଓ ସାର୍ ଆଉ ଆମର ବିପିସି ମ୍ୟାଡ଼ାମଙ୍କର ମଧୁଚନ୍ଦ୍ରିକା ଚାଲିଛି। ଯେପର୍ଯ୍ୟନ୍ତ ସେ ମଧୁଚନ୍ଦ୍ରିକା ବନ୍ଦ ନ ହେଇଛି, ନିବେଦିତା ସାହୁ ଏ ଆସନ ଛାଡ଼ିବ ନାହିଁ। ଆଜି ଏଠି ସବୁ ମିଡ଼ିଆ ଆଗେ ସବୁ ପର୍ଦ୍ଦାଫାଶ ହେବ, କାହିଁକିନା ପ୍ରତି ମୁଭମେଣ୍ଟର ଭିଡ଼ିଓ ଭିଜୁଆଲ ମୁଁ ଶୋ କରିବି ଆଜି ଏଠି। ଆଜି ପ୍ରତି ମୁଭମେଣ୍ଟର, ଭଟିମୁଣ୍ଡା ପଞ୍ଚାୟତରେ ଚାଲିଥିବା ପ୍ରତି ମୁଭମେଣ୍ଟ ରାଜନୀତିର ଯେଉଁ କଳା କେଳେଙ୍କାରୀ ଗୁଡ଼ା ସବୁ ଆଜି ଏଇଠି ମୁଁ ପର୍ଦ୍ଦାଫାଶ କରିବି। ମିଶନ ଶକ୍ତିର ଯେଉଁ କାମ ସବୁ କରିଛନ୍ତି, ଗୋଟେ ଗୋଟେ ରାତି ଅଧରେ ଯାଇ ଯେଉଁ ଧମକାଉଛନ୍ତି, ଆମେ ତମ କାର୍ଡ଼ କାଟିଦେବୁ, ତମ ଭତ୍ତା କାଟିଦେବୁ, ସବୁ ଯେଉଁ ଧମକାଇଛନ୍ତି ତାର ଅଡ଼ିଓ ରଖିଛି, ମୁଁ ଶୁଣେଇବି, ଭିଡ଼ିଓ ରଖିଛି, ଦେଖେଇବି।
ଧମକ ଦେଇକିରି ଆମର ମ୍ୟାନେଜର ସାର୍ଙ୍କୁ 3 ମାସର ଦରମା ବନ୍ଦ କରିଦେଲେ। ଏବେ ବି 9 ମାସର ଦରମା ପଡ଼ି ରହିଛି, ଆମକୁ ଦରମା ଦେଉନାହାନ୍ତି, କିନ୍ତୁ ଆମେ କାମ କରୁଛୁ। ଅଫିସରମାନଙ୍କୁ ପଚାରନ୍ତୁ, OLM officer ପଚାରନ୍ତୁ, ଆମେ କାମ କରୁଛୁ କି ନାହିଁ, ରିପୋର୍ଟ ଦେଉଛୁ କି ନାହିଁ। କିନ୍ତୁ 9 ମାସ ହେଲା ଆମେ ଦରମା ପାଉନୁ। ଇସି ମାନଙ୍କୁ ଧମକାଇକିରି ରଖିଛନ୍ତି ସେମାନେ। ରାତି 9ଟା ଯାକେ ମୁଁ ଭିଡ଼ିଓ ଦେବି, ପ୍ରମାଣ ଦେବି ପ୍ରତି ମୁମେଣ୍ଟର। ରାତି 9ଟା ଯାକେ ଆଜି ଜବାବ ଦେବେ, ସରପଞ୍ଚ ସାର୍ ବି ଆସିବେ, ଆଜି ଜବାବ ଦେବେ। ରାତି 9ଟା ଯାକେ ଇସି ମେମ୍ବର କବାଟ ଦେଇ ପଞ୍ଚାୟତରେ କରୁଛନ୍ତି କ'ଣ? କ'ଣ କରୁଛନ୍ତି ସିଏ ରାତି 9ଟା ଯାକେ ମୋ ଇସି ମାନଙ୍କୁ ନେଇକିରି? ଆମକୁ ଡାକୁନାହାନ୍ତି ନେ, ଆମକୁ ଡାକୁନାହାନ୍ତି। ରାତି 9ଟା ଯାକେ ଆମେ ବି ଦେଖନ୍ତୁ କ'ଣ ହେଉଛି ତା ଭିତରେ, କି ମଧୁଚନ୍ଦ୍ରିକା ଚାଲିଛି। ରାତି 9ଟା ଯାକେ ସେଠି କି ମନ୍ତ୍ର ଚାଲିଛି, କି ମଧୁଚନ୍ଦ୍ରିକା ଚାଲିଛି, ଆମେ ବି ଟିକେ ଦେଖନ୍ତୁ ନା।
ତ ଆଜି କ'ଣ କରିବେ?
ଆଜି ବିଡ଼ିଓ ମହୋଦୟ ଆସିବେ ନା, ଆମେ ବିଡ଼ିଓ ମହୋଦୟ ଲିଖିତ ଦେଇଛୁ ଆର ଜବାବ। କ'ଣ ପାଇଁ ମମତା ଭୂଇଁଆକୁ, ଅନୁରାଧା ନାୟକକୁ, ରୀତା ସ୍ୱାଇଁକି ପଠେଇଥିଲେ? ଥରେ ତ କମିଟି ମେମ୍ବର କରି ପଠେଇଥିଲେ ନା, ଯାଞ୍ଚ କମିଟି କରିକିରି ସେମାନେ ଦେଖିକିରି ଆଇଲେ, ଖାତାପତ୍ର ଯାଞ୍ଚ କରିକିରି ସବୁ ଓକେ ଅଛି, କୋଉ ଟଙ୍କାଟେ ପଇସା ହେରଫେର ହେଇନି। ପୁଣି କ'ଣ ପାଇଁ ପଠେଇଥିଲେ 13 ତାରିଖ, 18 ତାରିଖ, ଆର ମାସ 18 ତାରିଖ ପଠେଇଥିଲେ, ପୁଣି 13 ତାରିଖ ପଠେଇଥିଲେ। ଫୁଲ୍ ଫିଲ୍ ପ୍ଲାନିଂରେ ପଠେଇଥିଲେ, ପୁରା ରେଜିଷ୍ଟର ସହକାରେ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଯିବୁ, ତାକୁ ରେଜିଷ୍ଟର ଛଡ଼େଇବୁ ସାଙ୍ଗେ ସାଙ୍ଗେ ମହାସଂଘ ସାଙ୍ଗେ।
କଟକ ଦୀପର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।